ପିଲାମାନେ, ଆଜି ଗପଟେ କହିବି। ସେଇ ଗପଟିର ନାଁ ହେଲା ଯେ ଯଦି ଜୀବନରେ ଆମେ ଗୋଟିଏ ଛୋଟିଆ ଲକ୍ଷ୍ୟ ରଖିବା, ତେବେ ଏହି ଛୋଟିଆ ଲକ୍ଷ୍ୟ ଦିନେ ନା ଦିନେ ଆମକୁ ବୃହତ କାମ ପାଇଁ ଆଗକୁ ବଢ଼େଇ ପାରିବ। ତାହା ହେଉଛି ଏହାର ବିଷୟବସ୍ତୁ। ତେବେ କାହାଣୀଟି ଶୁଣିବା। ଗୋଟିଏ ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ତାର ବୁଢ଼ୀ ମାଟିଏ ଥାଏ। ବୋହୂଟି ଥିଲା ବୁଦ୍ଧିମତୀ ଏବଂ ସ୍ୱାମୀଟି ଥିଲା ତାର ଅତି ଅଳସୁଆ, ନିଖଟୁ, କୌଣସି କାମ କରିବାକୁ ଯାଏ ନାହିଁ। ଯେହେତୁ ତାର ବାପ ନଥିଲା, ମା ତାର ତାକୁ ସବୁବେଳେ ଗେଲ ବସାରେ ବଢ଼େଇଥାଏ, କୌଣସି କାମଧନ୍ଦା ଶିଖେଇ ନଥାଏ। ତେଣୁ ପିଲାଟି ବେଳୁ ତାର ଅଭ୍ୟାସ କିଭଳି ଭାବରେ ସେ ନିଜର ସମୟକୁ ଅତି ଖୁସି ଓ ଆଳସ୍ୟର ସହିତ କାଟିବ। ବାହାଘର ପରେ ଯେତେବେଳେ ସ୍ତ୍ରୀ ଦେଖେ ଯେ ସ୍ୱାମୀ ତାର ପ୍ରତିଦିନ ଅଳସୁଆ ଭାବରେ ଦିନ କଟାଉଛନ୍ତି, ତେବେ ସେ ଭାବିଲା, ଭବିଷ୍ୟତରେ ଆମର ଯଦି ପିଲାଛୁଆ ହୁଏ, ତେବେ ଏ ଅଳସୁଆ ସ୍ୱାମୀ କିଭଳି ଭାବରେ ତାର ପରିବାରକୁ ପ୍ରତିପୋଷଣ କରିବ? ସେଥିପାଇଁ ଚିନ୍ତାରେ ଥାଏ। ଦିନେ ସ୍ୱାମୀ ତାକୁ ପଚାରିଲା, ତୁ ସବୁବେଳେ କାହିଁକି ଚିନ୍ତା କରୁଛୁ? ଇଏ କହିଲା ଯେ ମୁଁ ତୁମ ପାଇଁ ମୋର ବହୁତ ଚିନ୍ତା ଅଛି। ତମେ ଯଦି ମୋ ପାଇଁ ଗୋଟିଏ କାମ କରିପାରିବ, ତେବେ ମୁଁ ଖୁସି ହେବି। ସ୍ୱାମୀ ପଚାରିଲା, ମୋତେ କାମ ଛାଡ଼ିକି ତୁ ଯାହା କହିବୁ ମୁଁ ସବୁ କରିପାରିବି। ସ୍ତ୍ରୀଟି କହିଲା, ଠିକ୍ ଅଛି, ଗୋଟିଏ କାମ କର, ଆମ ଘର ପାଖରେ ଯେଉଁ ଧୋବା ଘର ଅଛି, ତୁମେ ତାକୁ ସକାଳୁ ଦେଖିଲା ପରେ ଯାଇକି ତୁମର ଖାଦ୍ୟ ଗ୍ରହଣ କରିବ। ଏଇ ଗୋଟିଏ ସଂକଳ୍ପ କର, ଗୋଟିଏ ଲକ୍ଷ୍ୟ ରଖ, ଯାହାଫଳରେ ମୁଁ ଖୁସି ହେଇପାରିବି। ଏଇ କଥା ଶୁଣି ସ୍ୱାମୀ ମନକୁ ପାଇଲା, ଯାହା ହଉ କାମ ତ କିଛି ନୁହଁ, ସକାଳୁ ଉଠିଲେ ଯଦି ସେ ଧୋବାର ମୁହଁକୁ ମୁଁ ଚାହିଁଦେବି, ତାପରେ ଯାଇ ମୁଁ ବ୍ରସ୍ କରି ଖାଇପାରିବି। ଏ ଭାବରେ ପ୍ରତିଦିନ ସେ ଭୋରୁ ଉଠି ପଡ଼େ। ପ୍ରଥମେ ତାର ଇଚ୍ଛା କିଭଳି ଭାବରେ ମୁଁ ଧୋବାକୁ ଦେଖିବି ଏବଂ ମୋର ଖାଦ୍ୟ ଗ୍ରହଣ କରିବି। ଏମିତି ପ୍ରତିଦିନ କରୁଥିବା କଥା ତାର ସ୍ତ୍ରୀ ଦେଖିଲା, ଯାହା ହଉ ମୋ ସ୍ୱାମୀ ତ ଗୋଟିଏ ସଂକଳ୍ପ ବା ଗୋଟିଏ ଲକ୍ଷ୍ୟକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ତ୍ରୀ ମନେ ମନେ ଖୁସି ହେଲା। ତାପରେ ସ୍ୱାମୀକୁ ସବୁବେଳେ ନଜର ରଖିଲା, ସ୍ୱାମୀ ପ୍ରକୃତରେ ଏ କାର୍ଯ୍ୟଟାକୁ ଠିକ୍ରେ କରୁଛି ନା ନ କରୁଛି। ଗୋଟିଏ ଦିନକର କଥା, ଏ ଧୋବାଟି କୁଆଡ଼େ ବନ୍ଧୁବାନ୍ଧବ ଘରକୁ ପଳେଇଛି। ତା ପରଦିନ ସକାଳୁ ବିଚରା ତାକୁ ଦେଖିପାରିନି। ନ ଦେଖିବା ଦ୍ୱାରା ତାକୁ ଭୋକ କରୁଛି। ଭୋକ କରିବା ଦ୍ୱାରା ସେ ଭାବୁଛି କିଭଳି ଭାବରେ ଧୋବାକୁ ଦେଖି ସାରିଲା ପରେ ଖାଦ୍ୟ ଖାଇବି। ସ୍ତ୍ରୀକୁ ଶପଥ କରିଛି, ଏ ସଂକଳ୍ପ ଭାଙ୍ଗିଲେ ସ୍ତ୍ରୀର ମନ ଦୁଃଖ ହେବ। ସେଥିପାଇଁ ସେ ନଦୀ କୂଳ ପାଖରେ ହୁଏତ ଧୋବା କାଳେ ରାତିରୁ ଲୁଗାପଟା ସଫା କରିବା ପାଇଁ ଯାଇଥିବ, ସେ ଖୋଜିବା ପାଇଁ ଯାଇଛି। ନଦୀ କୂଳ ପାଖକୁ ଗଲାବେଳକୁ ଗୋଟିଏ ଛୋଟିଆ ଜଙ୍ଗଲ ପଡ଼ିଛି। ସେଇ ଟିକିଏ ଟିକିଏ ଅନ୍ଧାରିଆ ହେଇ ଆସିଲାଣି। ୟାକୁ ଇଆଡ଼େ ଭୋକ କରୁଛି, ଦିନସାରା ଉପାସ ରହିଲେଣି। ସେଇ ଅନ୍ଧାର ଭିତରେ ଦେଖିଲା ଦୁଇ ଜଣ ଚୋର ଆଣିଥିବା ଧନ ସମ୍ପତ୍ତି ଲୁଟି କରି ଭାଗ ବାଣ୍ଟୁଛନ୍ତି। ଏହି ସମୟରେ ସେ ଭାବି, ଯେତେବେଳେ ତାର ସ୍ୱାମୀ ଯାଇ ପହଞ୍ଚିଛି, ସେ ଭାବିଲା ବୋଧ ହୁଏ ଧୋବାଟି ଲୁଗାପଟା ସଫା କରି ବନ୍ଧାବନ୍ଧି କରିଛି ଏବଂ ଓଦା ଆଉ ଶୁଖିଲା ଲୁଗାକୁ ଅଲଗା ଅଲଗା କରୁଛି। ସେଥିପାଇଁ ସେ ଦେଖିକି ବଡ଼ ପାଟିରେ ଖାଲି ଡାକିଲା, ଦେଖିଲି ଦେଖିଲି, ମୁଁ ଦେଖିଲି ଦେଖିଲି, ଏବେ ମୋର ଖାଇବା ହେଇଯିବ। ଏମିତି ଦୁଇ ଚାରି ଥର ଦେଖିଲି ଦେଖିଲି ଯେତେବେଳେ କହିଛି, ଚୋରମାନଙ୍କର ନଜର ତା ଉପରେ ପଡ଼ିଲା। ସେମାନେ ଭାବିଲେ ହୁଏତ ଏ ଦେଖିକି କାଳେ ପୋଲିସ ଆଗରେ କହିଦେବ। ସେମାନେ ଦୌଡ଼ି ଯାଇକି ତାକୁ କହିଲେ, ଆମକୁ କ୍ଷମା କର, ତୁ ଆମର କଥା ପୋଲିସ ଆଗରେ କହିବୁ ନାହିଁ, ଆମେ ଯାହା ଚୋରି କରି ଆଣିଛୁ ସବୁ ଧନ ତୋତେ ଦେବୁ। ତେଣୁ ଚୋରମାନେ ଭୟରେ ତାକୁ ଅନେକ ଧନ ସମ୍ପତ୍ତି ଦେଲେ। ସେ ଧନ ସମ୍ପତ୍ତିକୁ ପାଇ ସେ ସ୍ତ୍ରୀ ପାଖରେ ଆଣିକି ଦେଲା ଏବଂ ସ୍ତ୍ରୀ ପାଖରେ କହିଲା ଯେ ମୁଁ ଯେହେତୁ ଦିନସାରା ନ ଦେଖିଥିଲି ସେହି ଧୋବାକୁ, ଭୋକ ହେଉଥିଲା, ତାକୁ ଖୋଜିବା ଅର୍ଥେ ମୁଁ ସନ୍ଧ୍ୟାବେଳେ ଚାଲିଗଲି ସେଇ ନଦୀ ପାଖକୁ, କିନ୍ତୁ ଧୋବା ଭାବି ମୁଁ ଏ ଚୋରମାନଙ୍କୁ ଦେଖିଲି ଦେଖିଲି କହିଲି, ସେମାନେ କିଭଳି ଭାବରେ ଭୟଭୀତ ହୋଇ ମୋତେ ଏଇ ଧନ ସମ୍ପତ୍ତି ଦେଇଦେଇଛନ୍ତି। ସେଠି ସ୍ତ୍ରୀ ବୁଝାଇଲା, ଦେଖିଲ ତ, ତମେ ଗୋଟେ ଛୋଟିଆ ଲକ୍ଷ୍ୟ ରଖିଥିଲ, ସେଇ ଛୋଟିଆ ଲକ୍ଷ୍ୟଟି ତୁମେ ଠିକ୍ ଭାବରେ କରିଛ ବୋଲି ଭଗବାନ ସହାୟ ହୋଇ ତୁମକୁ ଧନ ସମ୍ପତ୍ତି ଦେଇଛନ୍ତି। ତେଣୁ ଜୀବନରେ ଆମେ ଅଳସୁଆ ନ ହେଇ ଯଦି ଛୋଟିଆ ଛୋଟିଆ ଲକ୍ଷ୍ୟ ଆମେ ପୂରଣ କରିବାକୁ ଚେଷ୍ଟା କରିବା, ଦିନେ ନା ଦିନେ ଏହି ଲକ୍ଷ୍ୟ ଆମକୁ ଗୋଟିଏ ମହାନ ଲକ୍ଷ୍ୟରେ ପହଞ୍ଚେଇ ପାରିବ। ତେବେ ପିଲାମାନେ ବୁଝିଲ, ପ୍ରଥମେ ଆମେ ଛୋଟ ଛୋଟ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଏବଂ ତାହାକୁ ପୂରଣ କରିବା। ତେବେ ଯାଇ ଏହି ଅଳସୁଆ ଯେଭଳି ଭାବରେ ଧନ ସମ୍ପତ୍ତିର ଅଧିକାରୀ ହେଲା, ଆମେ ସେଭଳି ଭାବରେ ଅନ୍ୟ ସୁଗୁଣର ପାତ୍ର ହେଇପାରିବା। ମନେ ରହିଲା ତ? ଛୋଟିଆ ଲକ୍ଷ୍ୟକୁ ପ୍ରଥମେ ଆମେ ଧାର୍ଯ୍ୟ କରିବା। ଗପଟି ଏଇଠି ସରିଲା ପିଲାମାନେ। ତେବେ ଗପଟି ଯଦି ଭଲ ଲାଗିଥାଏ, ଏହି ଗପଟିକୁ ସମସ୍ତେ ଭଲ ଭାବରେ ଶୁଣିବ। ଯଦି ଶିକ୍ଷଣୀୟ ଥାଏ, ମୋ ଗପଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟସ୍ ଦେବେ। ତେବେ ଆଜି ପାଇଁ ଏତିକି ଏବଂ ଅନ୍ୟ ଗପ ଗୁଡ଼ିକ ନିୟମିତ ଭାବରେ ଦେଖିପାରିବେ।